ଥରେ ଶବକୁ ଅସମ୍ମାନ। ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ମ୍ୟୁନିସିପାଲିଟିର ଅଳିଆ ବୁହା ଠେଲା ରିକ୍ସାରେ ଜଣେ ଅଚିହ୍ନା ବୃଦ୍ଧାଙ୍କର ଶବକୁ ମ୍ୟୁନିସିପାଲିଟି କର୍ମଚାରୀ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗତ 1 ତାରିଖରେ ତୁଡ଼ିଗଡ଼ିଆ ବେଲଦା ଛକରୁ ମୁମୂର୍ଷୁ ଅବସ୍ଥାରେ ଅଚିହ୍ନା ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଥିଲା। ସୋର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୋଇଥିଲା ମୃତ୍ୟୁ। ପୋଲିସ ଶବ ସତ୍କାର ପାଇଁ ମ୍ୟୁନିସିପାଲିଟିକୁ ଆଜି ସକାଳେ ହସ୍ତାନ୍ତର କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ରାଜ୍ୟରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି ଯାହା ରାଜ୍ୟବାସୀଙ୍କୁ ମର୍ମାହତ କରିଛି ଯେ ଶବକୁ ମୃତ୍ୟୁ ପରେ ସମ୍ମାନ ମିଳୁନାହିଁ। ଏଥର ପୁଣି ସେମିତି ଘଟଣାର ପୁନରାବୃତ୍ତି ହେଇଛି। ପୁରା ଘଟଣା କଣ ରହିଥିଲା?
ଦେଖନ୍ତୁ ସ୍ମୃତିଲଗ୍ନା, ଘଟଣା ହଉଛି ଯେତେବେଳେ ଏ ଶବଟି ଅଚିହ୍ନା ଶବ ଥିଲା ଏବଂ ଅଚିହ୍ନା ଶବକୁ ଯେତେବେଳେ ପୋଲିସ ହସ୍ତାନ୍ତର କଲା ତାକୁ ମ୍ୟୁନିସିପାଲିଟିକୁ, ଏବଂ ମ୍ୟୁନିସିପାଲିଟିର ଦାୟିତ୍ୱ ଥିଲା ତାକୁ ସମ୍ମାନର ସହିତ ନେଇଯାଇକରି ସଂସ୍କାର କରିବାର, କିନ୍ତୁ ମ୍ୟୁନିସିପାଲିଟି ଗୋଟେ ଯୋଉ ଅଳିଆ ବୁହା ଠେଲା ଗାଡିରେ ତାକୁ ଲଦିଛି, ପଲିଥିନରେ ଗୁଡେଇକିରି ଲଦିଛି ଏବଂ ଲଦିକିରି ତାକୁ ରାସ୍ତାରେ ନେଇକି ଯାଉଛି। ତ ଇଏକୁ ତ ନିଶ୍ଚିତ ଭାବେ କୁହାଯିବ ଯେ ଇଏ ଏକ ଅସମ୍ମାନଜନକ ଶବକୁ ଅସମ୍ମାନ ଘଟଣା। ଏମିତି ଘଟଣା ବାରମ୍ବାର ଘଟୁଛି, କିନ୍ତୁ ତଥାପି ବିଭିନ୍ନ ଗଣମାଧ୍ୟମରେ କୁହନ୍ତୁ, ସ୍ୱେଚ୍ଛାସେବୀ ମାନେ କୁହନ୍ତୁ କିମ୍ବା ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ସମସ୍ତେ ଏହାକୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଦେଖାଯାଉଛି ଯେ ବାରମ୍ବାର ଏମିତି ଘଟଣା ଘଟୁଛି। ତ ଏ ଘଟଣା ଘଟିବା ପରେ ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି, ଲୋକମାନେ ନିଶ୍ଚିତ ପ୍ରତିକ୍ରିୟାଶୀଳ ହେଇଛନ୍ତି।
ଆଚ୍ଛା ରାଜକିଶୋର, ଆମେ ଦାନମାଝୀ ଘଟଣା ଯଦି କହିବା ତାହା ଏପର୍ଯ୍ୟନ୍ତ ଆମ ମନରୁ ଲିଭି ନାହିଁ ଏବଂ ତାପରେ ଯେଭଳି ଭାବରେ ତତ୍ପରତା ପ୍ରକାଶ ପାଇଥିଲା, ଯେଭଳି ଭାବରେ ବାକ୍ ବିତଣ୍ଡା ଦେଖିବାକୁ ମିଳିଥିଲା, ଲାଗିଲା ଯେ ଏହାପରେ ହୁଏତ ଆଉ କେବେ ବି ଏମିତି ଦୃଶ୍ୟ ଆମ ରାଜ୍ୟରେ ଦେଖିବାକୁ ମିଳିବ ନାହିଁ। ପୁଣି ଥରେ ଘଟଣାର ପୁନରାବୃତ୍ତି ହେଇଛି ଏବଂ ଶବକୁ ଅସମ୍ମାନ କରାଯାଇଛି। ସ୍ଥାନୀୟ ଲୋକମାନେ ଏହାକୁ ନେଇକି କଣ ପ୍ରତିକ୍ରିୟା ରଖିଥିଲେ?
ଦେଖନ୍ତୁ ସ୍ମୃତିଲଗ୍ନା, ଆପଣ ଯାହା କହୁଛନ୍ତି ଯେ ଘଟଣା ଠିକ ସେଇଆ ଯେ ଆମର ନିୟମ ହେଲା ଯେତେବେଳେ କିଛି ଗୋଟେ ଦୁର୍ଘଟଣା ବା ଘଟଣା ଘଟିଛି ସେଇ ସମୟରେ ପ୍ରଶାସନିକ ଠାରୁ ଆରମ୍ଭ କରିକିରି ଲୋକ ପ୍ରତିନିଧି କୁହନ୍ତୁ, ସାଧାରଣ ଲୋକମାନେ କୁହନ୍ତୁ, ସମସ୍ତେ ପ୍ରତିକ୍ରିୟାଶୀଳ ହେଇପଡନ୍ତି ଏବଂ ସେଇ ସମୟରେ କିଛି କଥାଟି ଉଠିଥାଏ ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ଉଦ୍ୟମ ହେଇଥାଏ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଇଠି ହିଁ କଥା ରହିଯାଏ। ଯେତେବେଳେ କଥାଟି ଇସ୍ୟୁଟି ଥମିଯାଏ ସେ କଥା ସେଇଠି ରହିଯାଏ। ସେମିତି ଦାନମାଝୀ କଥା କୁହନ୍ତୁ, ତାପରେ ତ ଅନେକ ଘଟଣା ଏମିତି ଘଟିଛି, ଶବକୁ ଅସମ୍ମାନ କରିବାର ଘଟଣା ଅନେକ ଘଟିଛି, ତ ତା ଭିତରେ ଇଏ ମଧ୍ୟ ଗୋଟିଏ ବୋଲି କୁହାଯାଇ ପାରିବ।
ଆଚ୍ଛା ରାଜକିଶୋର, ସେ ବୃଦ୍ଧାଙ୍କର ପରିଚୟ ମିଳିଛି କି?
ତ ଏମିତି ଘଟଣା ଅନେକ ଥର ଘଟିଛି।
ସେ କେଉଁ ଜାଗାରେ ରହୁଥିଲେ ଏବଂ କାହାର ତତ୍ତ୍ୱାବଧାନରେ ସେ ଚିକିତ୍ସିତ ହେଉଥିଲେ? ତାଙ୍କର ପରିବାରଜନଙ୍କ ସହିତ ଯୋଗାଯୋଗ ହୋଇପାରିଛି କି? କିଛି ବି ଜଣାପଡିଛି କି ସ୍ପଷ୍ଟ ଭାବରେ?
ନାଇଁ ସ୍ମୃତିଲଗ୍ନା, ତାଙ୍କ ବିଷୟରେ କୌଣସି କିଛି ସୂଚନା ମିଳିନାହିଁ। ଯେହେତୁ ସେ ଅଚିହ୍ନା ଶବ ଭାବେ ତାଙ୍କୁ ଚିହ୍ନଟ କରାଯାଇଥିଲା, ତେଣୁ ତାଙ୍କୁ ଯେତେବେଳେ ସେଠି ବେଲଦା ଛକରୁ ଉଦ୍ଧାର କରାଯାଇଥିଲା, ସେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ଆଣିକି ସୋରରେ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ଚିକିତ୍ସା କରାଯିବା ପରେ ସେଇଦିନ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ମୃତ୍ୟୁ ହେବା ପରେ ଶବକୁ ଯେମିତି ଭାବେ ଅଚିହ୍ନା ଶବକୁ 72 ଘଣ୍ଟା ରଖିବା କଥା ଶବ ଗୃହରେ, ତେଣୁ 72 ଘଣ୍ଟା ରଖାଯାଇଛି, ଶବ ଗୃହରେ ରଖାଯାଇଥିଲା ଏବଂ ଶବ ଗୃହରେ ରଖିବା ପରେ ତାପରେ ତାଙ୍କୁ ସରକାରୀ ନିୟମ ଅନୁସାରେ ଡାକ୍ତରଖାନା ତରଫରୁ ପୁଲିସ ହସ୍ତାନ୍ତର ସ୍ଥାନୀୟ ଥାନାକୁ ହସ୍ତାନ୍ତର କରାଯାଏ। ତେଣୁ ପୁଲିସ ତାପରେ ହସ୍ତାନ୍ତର କରିବ, ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରିବ ଶବ ସଂସ୍କାର ପାଇଁ। ତ ସେଇ ନିୟମ ଅନୁସାରେ ଶବ ସଂସ୍କାର ପାଇଁ ତାକୁ ହସ୍ତାନ୍ତର କରାଯାଇଥିଲା ମ୍ୟୁନିସିପାଲିଟିକୁ, କିନ୍ତୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସମ୍ମାନର ସହିତ ତାଙ୍କୁ ନେବା ବଦଳରେ ଏମିତି ଠେଲା ଗାଡିରେ ଲଦିକିରି ନେଇଥିଲେ।
ନିହାତି ଭାବରେ ସମ୍ମାନର ସହିତ ନେବା କଥା, ଯାହା ଅସମ୍ମାନର ଚିତ୍ର ସାମ୍ନାକୁ ଆସିଛି ନିହାତି ଭାବରେ ଦୁଃଖଦାୟକ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ। ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ 18 ଓଡ଼ିଆ ସ୍କ୍ରିନରେ କିଭଳି ଭାବରେ ଶବକୁ ଅସମ୍ମାନ କରାଯାଉଛି ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବାଲେଶ୍ୱର ଜିଲ୍ଲା ସୋରରେ ଘଟିଛି ଏଭଳି ଏକ ଘଟଣା। ଅଭାବନୀୟ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ମ୍ୟୁନିସିପାଲିଟିର ଅଳିଆ ବୁହା ଠେଲା ରିକ୍ସାରେ ଜଣେ ଅଚିହ୍ନା ବୃଦ୍ଧାଙ୍କର ଶବକୁ ମ୍ୟୁନିସିପାଲିଟି କର୍ମଚାରୀ ବୋହି ନେଉଥିବାର ଦୃଶ୍ୟ ଆପଣ ଦେଖିବାକୁ ପାଇଛନ୍ତି।